ଜଣଙ୍କ ଭିତରେ ଅଲରେଡ଼ି ଗୋଟେ ଗ୍ୟାପ୍ ତିଆରି ହେଇସାରିଲାଣି। ଏମିତିକି ତାଙ୍କ ଭିତରେ କଥାବାର୍ତ୍ତା ବି ବହୁତ କମିଗଲାଣି। ମୁଁ ତ କହିବି ଏସବୁ ପାଇଁ ଦାୟୀ ତମେ। ପିଲାମାନେ ହେଉଛନ୍ତି ବାପା ମାଆଙ୍କ ସମ୍ପର୍କ ମଝିରେ ଥିବା ଗୋଟେ ବ୍ରିଜ୍। ଆଉ ଯଦି ସେ ବ୍ରିଜ୍ ଦୁର୍ବଳ ହେଇଗଲା, ତାହେଲେ ସେମାନଙ୍କର ସମ୍ପର୍କ ଷ୍ଟ୍ରଙ୍ଗ ହେବ କେମିତି?
ବାସ୍ ଭାଉଜ, ମୁଁ ଏବେ ତମର ଏସବୁ କଥା ଶୁଣିବା ମୁଡ୍ରେ ନାହିଁ। ପ୍ଲିଜ୍ ଯାଅ ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ରାତ୍ରି, ତମର ଏ ଭାଉଜର ତମକୁ ଗୋଟେ ରିକ୍ୱେଷ୍ଟ। ତମେ ସେ ମଲ୍ହାର ପଟ୍ଟନାୟକ ପାଇଁ ତମର ସୁନ୍ଦର ଜୀବନଟାକୁ ନଷ୍ଟ କରିଦିଅନି। ଆମ ପାଇଁ ତମ ଜୀବନ ମୂଲ୍ୟବାନ। ଆମେ କେହି ବି ଚାହିଁବୁନି ମଲ୍ହାର ଭଳି ଗୋଟେ ଖରାପ ଲୋକ ପାଇଁ ଆମ ଆଖି ଆଗରେ ତମ ଜୀବନ ନଷ୍ଟ ହେଇଯାଉ। ମୁଁ ମାନୁଛି ବାବା ଏବେ ବି ତମ ଉପରେ ରାଗିଛନ୍ତି, କିନ୍ତୁ ତାଙ୍କର ଏ ରାଗ ତମ ଉପରେ ବେଶୀ ଦିନ ରହିବନି। ଦେଖିବ, ସେ ଆସ୍ତେ ଆସ୍ତେ ଏ ରାଗକୁ ଭୁଲିଯିବେ ଆଉ ତମକୁ କ୍ଷମା ଦେଇଦେବେ। ଖାଲି ବାସ୍ ତମକୁ ସେତିକି ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପ୍ଲିଜ୍ ଖାଇନିଅ। ତମେ ନ ଖାଇଲେ ମମି ମୋତେ ଭୁଲ ବୁଝିବେ, ଭାବିବେ ମୁଁ ତମର କେୟାର ନେଇପାରୁନି। ପ୍ଲିଜ୍ ମୋ ପାଇଁ ଖାଇନିଅ। Thanks, thank you Sandhya. ତମର ଏ କଥା ଗୁଡ଼ା ସତରେ କାମ ଦେଲା।
ଏ ଫାଇଲଟା ମୁଁ ଆଜି ରେଡ଼ି କରିଦେବି sir, don't worry.
Okay, very good. ଟିକେ ଭଲରେ ଚେକ୍ କରିନେବ। ଆରେ ସନ୍ଧ୍ୟା, ଇଏ କ'ଣ କହୁଥିଲୁ କି?
ମାମୁଁ, ମୁଁ ଟିକେ ଆଜି ଶୀଘ୍ର ଘରକୁ ଯିବି।
ଏତେ ଶୀଘ୍ର କ'ଣ ପାଇଁ?
ମୁଁ ଟିକେ ରାତ୍ରିଙ୍କ ସହିତ ଟାଇମ୍ କାଟିବାକୁ ଚାହୁଁଥିଲି।
ବଢ଼ିଆ କଥା, ଯା। ମୁଁ ବି ଆଜି ଟିକେ ଶୀଘ୍ର ଘରକୁ ଯିବାକୁ ଚାହୁଁଥିଲି ଯେ, କାହିଁକିନା ମୋର ପ୍ୟାକିଂ କରିବାର ଥିଲା। କ'ଣ କରିବି, କାମ ତ ସରିନି, କାମ ସରିଲେ ଯାଇକି ପ୍ୟାକିଂ କରିବି। ଆଉ ତୁ ଯା।
କ'ଣ ପାଇଁ ମାମୁଁ? ମୁଁ ମାଇଁଙ୍କୁ କହିଦେବି, ମାଇଁ ଆପଣଙ୍କର ପ୍ୟାକିଂ କରିଦେବେ।
ନାଇଁ ନାଇଁ ନାଇଁ, ତୋର କାହାକୁ କିଛି କହିବା ଦରକାର ନାହିଁ, ମୁଁ ନିଜେ ଗଲେ ପ୍ୟାକିଂ କରିବି, ତୁ ଯା।
ହେଲେ ମାମୁଁ କାହିଁକି? ମାଇଁ କରିଦେଲେ ଅସୁବିଧା କ'ଣ ଅଛି?
ଓହୋ, କହିଲି ପରା ମୁଁ ନିଜେ କରିବି। କ'ଣ ପାଇଁ ତୁ ଏତେ ଜିଦି କରୁଛୁ କହିଲୁ?
ମୁଁ ଜିଦି କରୁଛି ନା ଆପଣ ଜିଦି କରୁଛନ୍ତି? ଲେଟ୍ରେ ଫେରି ଆପଣ କାହିଁକି ପ୍ୟାକିଂ କରିବେ? ମାଇଁ କରିଦେବେ।
ହଉ ହେଲା, ଯା, ମାଇଁ କରିବେ, ମୁଁ ମେସେଜ କରିଦେବି।
ମେସେଜ କରିବେ ତ?
ଓ ବାବା, କରିବି କରିବି କରିବି।
ସନ୍ଧ୍ୟା, ମାମୁଁ ମାଇଁଙ୍କ ସମ୍ପର୍କ ଯୋଡ଼ିବାକୁ ତୁମେ ଏତେ ଚିନ୍ତା କରୁଛ, କିନ୍ତୁ ଆମ ସମ୍ପର୍କ କେମିତି ଆଗକୁ ବଢ଼ିବ ସେଥିପାଇଁ କାହିଁ ଚିନ୍ତା କରୁନ ଯେ? ମୋ ଭିତରେ ଯେଉଁ ଭଲ ପାଇବା ଅଛି ତମେ କ'ଣ ତାକୁ ଅନୁଭବ କରିପାରୁନ? ଦେନ୍ ଆଉ କେବେ କରିବ?
ପ୍ରତ୍ୟୁଷ, କ'ଣ ଭାବୁଛ?
ୟେସ୍, ନୋ ନୋ, କିଛି ନୁହେଁ ସାର୍।
ରାତ୍ରି, ରାତ୍ରି, ଚାଲ ଆମେ ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା, ଆସ।
ନାଇଁ, ମୁଁ କୁଆଡ଼େ ବି ଯିବିନି।
ଏମିତି ରୁମ୍ ଭିତରେ ବସି ସେସବୁ କଥା ଭାବି ଲାଭ କ'ଣ ରାତ୍ରି? କେତେ ଦିନ, କେତେ ଦିନ ତମେ ଏମିତି ମନ ଦୁଃଖ କରି ବସିବ? କେତେ ଦିନ ସେ ମଲ୍ହାର ପାଇଁ ତମ ଆଖିରୁ ଲୁହ ଗଡ଼େଇବ? ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି ରାତ୍ରି। ତମେ ହସିଲେ ଭଲ ଲାଗ, କାନ୍ଦିଲେ ନୁହଁ। କେବେ ତମର ଏ କାନ୍ଦ ବନ୍ଦ ହବ ଆଉ ତମେ ହସିବ? ମୁଁ ତମର ଟିକେ ହସ ପାଇଁ ସବୁ କିଛି କରିବାକୁ ରାଜି ଅଛି।
ତମେ ମତେ କୁହ, କ'ଣ କଲେ ତମେ ଟିକେ ଖୁସି ହବ, ଟିକେ ହସିବ? ତମେ ଏତେ ସୁନ୍ଦର ଆଉ ଏତେ ଭଲ ଯେ ତମକୁ ନିଜର କରିବା ପାଇଁ ରାଜକୁମାର ମାନଙ୍କର ଲମ୍ବା ଧାଡ଼ି ଲାଗିଯିବ। ସେମାନେ ତମକୁ ଏତେ ଭଲ ପାଇବା ଦେବେ ଯେ ତମେ ଦୁନିଆର ସବୁ ଦୁଃଖ ଭୁଲିଯିବ। ତାହେଲେ ତମେ ସେ ମଲ୍ଲାର ଭଳିଆ ଲୋକକୁ କାହିଁକି ମନେ ପକାଉଛ? ତା ଭଳିଆ ଲୋକ ତମ ପାଇଁ ବିଲକୁଲ ଠିକ୍ ନୁହଁ, ବହୁତ ଖରାପ ସେ, ଭୁଲିଯାଅ ତାକୁ। ତମେ ତ ଆମ ଘରର ପ୍ରିନ୍ସେସ୍, ତମେ ଆମ ଜୀବନ, ଆମ ଖୁସି। ତମେ ହସିଲେ ହିଁ ଏ ଘର ହସିବ ରାତ୍ରି।
So nice, great. ତୋତେ ମାନିଗଲି ସନ୍ଧ୍ୟା, you are amazing. ସତରେ ତୋ କଥାରେ ଗୋଟେ ମ୍ୟାଜିକ୍ ଅଛି, ନହେଲେ ତୁ ଘର, ଅଫିସ୍ ସମସ୍ତଙ୍କୁ ଏମିତି ଭାଷଣ ଦେଇ ଦେଇ କେତେ ସୁନ୍ଦର କ୍ୟାପଚର କରି ନେଉଛୁ। ଷ୍ଟ୍ରେଞ୍ଜ, ତୁ ଏସବୁ ଚାଲାକି ଶିଖିଲୁ କୋଉଠୁ? ତୋ ଗାଁରୁ? ତୋତେ ଏସବୁ ଟ୍ରେନିଂ ଦେଲା କିଏ? ଜାନକୀ? ଯେମିତିକା ମା ସେମିତିକା ଝିଅ। ତୁ ଖାଲି ଘର କି ଅଫିସ୍ ପାଇଁ ଗୋଟେ ଟେନସନ୍ ନୁହେଁ, ତୁ ମୋ ଲାଇଫ୍ର ଆଉ ମୋ ଝିଅ ଲାଇଫ୍ ପାଇଁ ବି ଗୋଟେ ଟେନସନ୍। ଆଜି ରାତ୍ରିର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। You spoiled her life. କ'ଣ ପାଇଲୁ ତୁ ଏ ଡ୍ରାମା କରିକି? କାହିଁକି ତୁ ଏମିତି କଲୁ? ତୁ ଯଦି କିଛି ଡାଉଟ୍ କଲୁ, ତୁ ମୋ ସାଙ୍ଗରେ କଥା ହେଇପାରିଥାନ୍ତୁ। ଆଜି ଯେମିତି ତୁ ରାତ୍ରିକୁ ବୁଝଉଛୁ, ତୁ ସେମିତି ବୁଝେଇ ପାରିଥାନ୍ତୁ। ବଟ୍ ନୋ, ତୁ ତ ଚାହୁଁଥିଲୁ ତାକୁ କେମିତି ଫସେଇବୁ, ତାକୁ ବଦନାମ କରିବା ତୋ ଇଣ୍ଟେନସନ୍ ଥିଲା।
ନାଇଁ ମାଇ, ମତେ ବିଶ୍ୱାସ କରନ୍ତୁ।
ଚୁପ୍! ତୋତେ ବିଶ୍ୱାସ କରିବା ମାନେ ହେଲା ଗୋଟେ ପଏଜନସ୍ ସ୍ନେକ୍କୁ ବିଶ୍ୱାସ କରିବା। ତୋ ପଏଜନରେ ମୋ ଝିଅ ଅଲରେଡ଼ି ଘାଇଲା ହେଇସାରିଲାଣି, ମୁଁ ତାକୁ ମାରିବାକୁ ଚାହେଁନି। ରିମେମ୍ବର ୱାନ୍ ଥିଙ୍ଗ, ତୁ ତାକୁ ମାରିବା ପୂର୍ବରୁ ମୁଁ ତୋତେ ମାରିସାରିଥିବି, because I am much more poisonous than you. ଯା ଏଠୁ, ତୋତେ ମୁଁ ଆଉ ଥରେ ରାତ୍ରି ପାଖରେ ଦେଖିବାକୁ ଚାହେଁନି। Out! I said get out!
ଭାଉଜ, ନିଅ ନିଅ, ଧର।
କ'ଣ ଇଏ? ହେ ଭଗବାନ, ପରିବା! ସ୍ୱସ୍ତିକ, ଏ ପରିବା ତମେ ଆଣିଛ?
ହଁ, କାଇଁ?
କାକା।
ହଁ ବୋଉମା।
ଏଇ ଦେଖ, ଆମ ସ୍ୱସ୍ତିକ ପରିବା ନେଇକି ଆସିଛନ୍ତି।
ହେଁ, ଏତେ ପରିବା! ସ୍ୱସ୍ତି ବାବା, ଇଏ ପରିବା ପତ୍ର ଆଣିବା କାମ ମୋର, ତମେ କାହିଁ ଅଯଥା କଷ୍ଟ କରୁଛ କହିଲ?
କାକା, ଘର କାମ ସମସ୍ତଙ୍କ ଦାୟିତ୍ୱ, ଏକା ତମର ନୁହଁ। ବାଦେ ମୋତେ ସେମିତି କିଛି କଷ୍ଟ କରିବାକୁ ପଡ଼ୁନି। ଅଫିସରୁ ଫେରୁଥିଲି, ରାସ୍ତାରେ ଫ୍ରେଶ୍ ଭେଜିଟେବୁଲ୍ ଦେଖିଲି, ନେଇ ଆସିଲି।
ସ୍ୱସ୍ତି ବାବା, ତମେ ସତରେ କେତେ ବଦଳିଗଲ।
ଓହୋ କାକା, ଏତେ ଇମୋସନାଲ ହୁଅନି। ଯାଅ, ଜଲ୍ଦି ଜଲ୍ଦି ମୋ ପାଇଁ ଗୋଟେ ଗରମା ଗରମ କଫି ନେଇକି ଆସିବ, ସେ ଭିତରେ ମୁଁ ଫ୍ରେଶ୍ ହେଇଯାଉଛି।
ହଉ ଠିକ୍ ଅଛି, ସାଙ୍ଗେ ସାଙ୍ଗେ କରି ନେଇ ଆସୁଛି।
ସନ୍ଧ୍ୟା, କ'ଣ ହେଲା?
ନାଇଁ, କିଛି ନାହିଁ।
ଭାଉଜ, ଏ ପିଲାକୁ ଟିକେ ବୁଝ। ଏତେ ଦିନ ଏ ଘରେ ରହିଲା ପରେ ଆଟଲିଷ୍ଟ ଇଏ ଆମକୁ ବୋକା ବୋଲି ନ ଭାବୁ। କିଛି ନାହିଁ ବୋଲି କହିଦେବୁ, ଆମେ ମାନିଯିବୁ।
ସନ୍ଧ୍ୟା, କ'ଣ ହେଇଛି? ଆରେ କହୁନ, କ'ଣ ପାଇଁ କାନ୍ଦୁଛ କାହିଁକି?
ନାଇଁ ଭାଉଜ, ମୁଁ କାହିଁକି କାନ୍ଦିବି? ମୋ ଆଖିରେ ଟିକେ କ'ଣ
ଧୂଳି ପଡ଼ିଗଲା, ସେଇଥିପାଇଁ ଆଖିରୁ ଲୁହ ବାହାରି ଆସିଲା। ଏ ପୁରୁଣା ଡ୍ରାମା ବନ୍ଦ କର ସନ୍ଧ୍ୟା, ଆଉ କିଛି ନୂଆ ଆଇଡ଼ିଆ ଭାବେ। ଆସିଲୁ, ଆସ।
ବସ୍। ମୁଁ ଜାଣିଛି ଉପରେ କିଛି ଗୋଟେ ହେଇଥିବ ଯୋଉଥିପାଇଁ ଆମ ସନ୍ଧ୍ୟାର ଆଖିରୁ ଲୁହ ବାହାରି ଆସିଥିବ। ମୁଁ ତୋତେ ପଚାରିବିନି କ'ଣ ପାଇଁ ହେଇଛି, କାରଣ ମୁଁ ଜାଣିଛି ଏଇ ଘରେ ତୋ ସାଙ୍ଗରେ ଏମିତି କିଛି ଘଟଣା ହେଉଥିବ ଯୋଉଥିପାଇଁ ତୁ କାନ୍ଦୁଛୁ, ଆଉ ପ୍ରତି ଷ୍ଟେପ୍ରେ ବି ହବ। ମୁଁ ଜାଣିଛି ଉପରେ କିଛି ଗୋଟେ ହେଇଥିବ ଯୋଉଥିପାଇଁ ଆମ ସନ୍ଧ୍ୟାର ଆଖିରୁ ଲୁହ ବାହାରି ଆସିଥିବ। ମୁଁ ତୋତେ ପଚାରିବିନି କ'ଣ ପାଇଁ ହେଇଛି, କାରଣ ମୁଁ ଜାଣିଛି ଏଇ ଘରେ ତୋ ସାଙ୍ଗରେ ଏମିତି କିଛି ଘଟଣା ହେଉଥିବ ଯୋଉଥିପାଇଁ ତୁ କାନ୍ଦୁଛୁ, ଆଉ ପ୍ରତି ଷ୍ଟେପ୍ରେ ବି ହବ। ତୁ ତ ପଥର ନୁହଁ ଯେ ସବୁ ସହିଯିବୁ, କୋଉଠି ନା କୋଉଠି କଷ୍ଟ ହବ, ଆଉ ମନକୁ କଷ୍ଟ ହେଲେ ଆଖିରେ ଲୁହ ବାହାରିବା ସ୍ୱାଭାବିକ କଥା ସନ୍ଧ୍ୟା। ସେଥିପାଇଁ ମୁଁ କହୁଛି ତୋ ଭିତରୁ ଟିକେ ଷ୍ଟ୍ରଙ୍ଗ କର, ସୋ that ଅନ୍ୟମାନଙ୍କ କଥା ତୋତେ ସେତିକି ବାଧିବନି ଯେତିକି ଏବେ ବାଧୁଛି। ଆମ ସନ୍ଧ୍ୟା ଆଖିରେ ଲୁହ ବି ଗଡ଼ିବନି କି ଆଖିରେ ଧୂଳି ପଡ଼ିଗଲା ବୋଲି ତୋତେ ବାହାନା କରିବାକୁ ପଡ଼ିବନି। Yes, that's it. ଆମେ ତୋ ମୁହଁରେ ଖାଲି ଏମିତି ହସ ଦେଖିବାକୁ ଚାହୁଁ, ଲୁହ ନୁହଁ। ଯା ଲୁହ ପୋଛି ଦେ, ଫ୍ରେଶ୍ ହେଇଯା। ମୋ ସାଙ୍ଗରେ ଗୋଟେ ଗରମା ଗରମ କଫି ପିଇଦେବୁ, ଦେଖିବୁ ସବୁ ଫ୍ରେଶ୍ ହେଇଯିବ। ଗୋବିନ୍ଦ କାକା, ଗୋବିନ୍ଦ କାକା, ଆମ ସନ୍ଧ୍ୟା ପାଇଁ ଗୋଟେ କପ୍ ଗରମା ଗରମ କଫି ବନାଅ। ମୁଁ କାନ୍ଦୁରି।
ତୋତେ ମୁଁ ଆଉ କେତେ ବୁଝେଇବି? ତୁ କାହିଁକି ଏତେ ମନ ଦୁଃଖ କରୁଛୁ? କେତେ ଦିନ ଏମିତି ବସିବୁ? ତୋ ସାମ୍ନାରେ ତୋର ଲାଇଫ୍ ପଡ଼ିଛି, ଗୋ ଆଣ୍ଡ ଏନ୍ଜୟ।
କ'ଣ କରିବି ମମି, ଯେତେ ଚାହିଁଲେ ବି ମୁଁ ମଲ୍ହାରକୁ ଭୁଲି ପାରୁନି। ସିଏ ମୋ ସାଙ୍ଗରେ କାହିଁକି ଏମିତି କଲେ ମମି, କାହିଁକି ଏମିତି କଲେ?
କମ୍ ଅନ୍ ବେବି, ସୋସାଇଟିରେ ଏମିତି ବହୁତ ଧୋକେବାଜ ଅଛନ୍ତି। ମୋ ଲାଇଫରେ ବି ଏମିତି ବହୁତ ଧୋକା ହେଇଛି। ସୋ what, ମୁଁ କ'ଣ ତୋ ଭଳି ଏମିତି ମୁଡ୍ ଅଫ୍ କରି ବସିଛି? ଆରେ ବାବା, ସେ ମଲ୍ହାର ପଟ୍ଟନାୟକ ଏ ୱାର୍ଲଡର ଲାଷ୍ଟ ମ୍ୟାନ୍ ତ ନୁହେଁ ନା। ସେ ତା ପାଇଁ ଏତେ ମନ ଦୁଃଖ କାହିଁ କରୁଛୁ? ଏମିତି କେତେ ଲୋକ ଆସିବେ, କେତେ ଲୋକ ଯିବେ, କିଏ ଭଲ ପାଇବ କିଏ ପାଇବନି।
ମୁଁ ଜାଣିଛି ମମି, ବଟ୍ ମୁଁ ମଲ୍ହାରକୁ ନେଇ କିଛି ଅଲଗା ଭାବିଥିଲି।
ଓ ମାଇ ବେବି, ତୁ ଜସ୍ମିନ ରାୟର ଝିଅ, ତୋତେ ମଲ୍ହାରଠୁ ବେଶୀ ଭଲ କ୍ୟାଣ୍ଡିଡେଟ୍ ମିଳିବେ। ଟପ୍ ବିଜନେସମ୍ୟାନ୍ ମାନଙ୍କ ପିଲାମାନେ ତୋତେ ପ୍ରପୋଜ କରିବେ। So why are you worried? Now get up. Parlour ଯା, ସ୍ପା ଯା, ପାର୍ଟି ଆଟେଣ୍ଡ କର, ତା ସାଙ୍ଗରେ କଲେଜ ବି ଯା, ଆଉ ବିଜନେସ୍ ବି ଦେଖ।
ବିଜନେସ୍ ତମକୁ ତ କହିଥିଲି ମମି, ଡ୍ୟାଡଙ୍କର ମୋ ଉପରେ ଆଉ ଭରସା ହିଁ ନାହିଁ।
ଆଉ ମୁଁ ବି ତୋତେ ୱାର୍ଡ ଦେଇଛି, ସେ ଭରସା ଫେରାଇ ଆଣିବା ଦାୟିତ୍ୱ ମୋର। କେମିତି ହବ, ତୁ କେମିତି ବିଜନେସ୍ ସମ୍ଭାଳିବୁ ସେ ତ ମୋ ଉପରେ ଛାଡ଼ିଦେ। ତୁ ଖାଲି ଦେଖ ମୁଁ କ'ଣ କରୁଛି। ତୋ ଡ୍ୟାଡିଙ୍କ message, "Please pack my bag, I am going Mumbai tomorrow." ତୋ ଡ୍ୟାଡି ହଠାତ୍ ଏମିତି ବମ୍ବେ କାହିଁ ଯାଉଛନ୍ତି? ଏନିୱେଜ୍, କ'ଣ କାମ ଥିବ, why should I bother? ମୁଁ ଯାଉଛି ବେଟା, ତାଙ୍କ ବ୍ୟାଗ୍ ପ୍ୟାକ୍ କରୁଛି। ତୁ ଆଉ ମୁହଁ ଶୁଖେଇକି ବସ ନା, ଜଷ୍ଟ ଉଠେ ଆଉ cheer up. Okay, bye, take care.
ଚାନ୍ଦ, ରିଏଲି ତମେ ମୋ ପାଇଁ ଏ ୱାର୍ଲଡର ବେଷ୍ଟ ଲାଇଫ୍ ପାର୍ଟନର, ଆଉ ମୋ ପିଲାମାନଙ୍କ ପାଇଁ you are the best father. But Chand, ମୁଁ ତମକୁ ସେ ବେଷ୍ଟ ମାମୁଁ ରୋଲରେ ଦେଖିବାକୁ ଚାହେଁନି, because ତମେ ଯେବେଠୁ ସେ ରୋଲଟା ପ୍ଲେ କରୁଛ, ସେବେଠୁ ଏ ଦୁଇଟା ରୋଲକୁ ଠିକ୍ ସେ ପ୍ଲେ କରିପାରୁନ। ମୁଁ ଖାଲି ତମକୁ ବେଷ୍ଟ ହଜବେଣ୍ଡ ଆଉ ବେଷ୍ଟ ଫାଦରର ରୋଲରେ ଦେଖିବାକୁ ଚାହୁଁଛି, ବାସ୍। ଚାନ୍ଦ, ମୁଁ ତୁମ ବ୍ୟାଗ୍ ପ୍ୟାକ୍ କରିଦେଇଛି, ଦେଖିନି ଆଉ ସବୁ ଠିକ୍ଠାକ୍ ଅଛି କି ନାହିଁ। ଏନିୱେଜ୍, କାଲି କେଉଁ ଫ୍ଲାଇଟ୍ରେ ଯାଉଛ? ମୁଁ ଖାଲି ତମକୁ ବେଷ୍ଟ ହଜବେଣ୍ଡ ଆଉ ବେଷ୍ଟ ଫାଦରର ରୋଲରେ ଦେଖିବାକୁ ଚାହୁଁଛି, ବାସ୍। ଚାନ୍ଦ, ମୁଁ ତୁମ ବ୍ୟାଗ୍ ପ୍ୟାକ୍ କରିଦେଇଛି, ଦେଖିନି ଆଉ ସବୁ ଠିକ୍ଠାକ୍ ଅଛି କି ନାହିଁ। ଏନିୱେଜ୍, କାଲି କେଉଁ ଫ୍ଲାଇଟ୍ରେ ଯାଉଛ? ଲାଗୁଛି ବହୁତ ଟାୟାର୍ଡ ହେଇଯାଇଛନ୍ତି, ବଟ୍ ଚାନ୍ଦ ତ କେବେ ବି ଏତେ ଟାୟାର୍ଡ ଜଣାପଡ଼ନ୍ତିନି। ବୋଧେ କାମର ପ୍ରେସର ବେଶୀ ଅଛି। ବହୁତ ଟାୟାର୍ଡ ଜଣାପଡ଼ୁଛ। ଅଫିସରେ ବେଶୀ କାମ ଥିଲା କି? ଆଚ୍ଛା, ମୁଁ ଗୋବିନ୍ଦକୁ କହୁଛି ଡିନର ଲଗେଇଦେବ।
ନାଇଁ, ମୁଁ ଡିନର କରି ଆସିଛି, ଯାଉଛି ଶୋଇବି। ମର୍ଣ୍ଣିଂ 6 o'clock ମୋର ଫ୍ଲାଇଟ୍ ଅଛି, ବିଫୋର୍ ଟାଇମ୍ ଡାକିଦେବ।
ଓକେ, ମୁଁ ତାହେଲେ 3:30 AM ର ଆଲାର୍ମ ସେଟ୍ କରିଦେଉଛି। God, 3:30. Chand, Chand, wake up. It's 3:30. ତମକୁ ପୁଣି ରେଡି ହେବାର ଅଛି। Wake up, Chand. ରାତି ତ ପାଇନି, ତଥାପି ଗୁଡ୍ ମର୍ଣ୍ଣିଂ।